ଦାଦନ ଶ୍ରମିକ ଚାଲାଣ ବେଳେ ଶ୍ରମ ବିଭାଗର ଚଢ଼ାଉ। କନ୍ଧମାଳ ଜିଲ୍ଲାରେ କାମଧନ୍ଦାର ଅଭାବ ଯୋଗୁଁ ବହୁ ଶ୍ରମିକ ଦାଦନ ଖଟିବାକୁ କେରଳ, ତାମିଲନାଡୁ ଆଦି ରାଜ୍ୟକୁ ଯାଉଥିବା ଜଣାପଡ଼ିଛି। ତେବେ ଜିଲ୍ଲାକୁ ଦାଦନ ମୁକ୍ତ କରିବା ପାଇଁ ପ୍ରଶାସନର ପ୍ରୟାସ ଜାରି ରହିଥିବା ବେଳେ ଦାଦନ ଶ୍ରମିକଙ୍କ ଚାଲାଣ ରୋକିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ କରାଯାଉଛି। ଶୁକ୍ରବାର କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ରାଇକିଆ, ଦାରିଙ୍ଗବାଡ଼ି ଏବଂ ଟିକାବାଲି ଅଞ୍ଚଳରୁ ବସ୍ ଯୋଗେ ବହୁ ପୁରୁଷ ଏବଂ ମହିଳା ଶ୍ରମିକ କେରଳ ଯାଉଥିବା ବେଳେ ଜି ଉଦୟଗିରି କଳିଙ୍ଗା ରାସ୍ତାର ଡିଏଭି ନିକଟରେ ଶ୍ରମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୂର୍ବରୁ ମଧ୍ୟ କନ୍ଧମାଳ ଜିଲ୍ଲାର କେତେକ ଦାଦନ ଶ୍ରମିକ କେରଳ ଏବଂ ତାମିଲନାଡୁରେ ମୃତ୍ୟୁବରଣ କରିଥିବା ନଜିର ରହିଛି। ସୂଚନା ଅନୁସାରେ KL 42 J 4617 number ବସ୍ରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ 49 ଜଣ ପୁରୁଷ ଏବଂ ମହିଳା ଶ୍ରମିକ କେରଳ ଯାଉଥିଲେ। ଖବର ପାଇ କନ୍ଧମାଳ ଜିଲ୍ଲା ଭାରପ୍ରାପ୍ତ ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହରଙ୍କ ନେତୃତ୍ୱରେ ଏକ ଟିମ୍ ଡିଏଭି ନିକଟରେ ପହଞ୍ଚି ବସ୍ଟିକୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ସମୟରେ ଜି ଉଦୟଗିରି ପୋଲିସ, ଚାଇଲ୍ଡ ଲାଇନ୍ ସଦସ୍ୟ, ଶ୍ରମ ୟୁନିୟନ ପ୍ରତିନିଧି ଏବଂ ଜି ଉଦୟଗିରି ଥାନା ଏସ୍ଆଇ ବୁଲୁ ବେହେରା ଏବଂ ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ପୁଲିସ ଟିମ୍ ଉପସ୍ଥିତ ଥିଲେ। ଶ୍ରମିକମାନଙ୍କ ପରିଚୟପତ୍ର ଏବଂ ଆବଶ୍ୟକ କାଗଜପତ୍ର ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ପରେ କାଗଜପତ୍ର ଠିକ୍ ଥିବା ଜଣାପଡ଼ିବାରୁ 49 ଜଣ ଶ୍ରମିକଙ୍କୁ ନେଇ ବସ୍ଟି କେରଳ ଅଭିମୁଖେ ଯାତ୍ରା କରିଥିଲା। ଦାଦନ ଚାଲାଣ ରୋକିବା ସହ ଶ୍ରମିକମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏଭଳି ଯାଞ୍ଚ ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ଜି ଉଦୟଗିରି ବ୍ଲକ ପ୍ରତିନିଧି ଦୁର୍ଗାମାଧବ ପଟ୍ଟନାୟକଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।